ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। କ'ଣ ପାଇଁ ସିନ୍ଦୁରର ଅଧିକାର ସିରିଏଲ୍ ଛାଡ଼ିଲେ ଆପଣମାନଙ୍କର ଅତି ପ୍ରିୟ ନୀଲାକ୍ଷୀ ପାତ୍ର? ଦର୍ଶକ ବନ୍ଧୁ, କେଉଁ କାରଣ ପାଇଁ ସିରିଏଲ୍ ଛାଡ଼ିଲେ ନୀଲାକ୍ଷୀ ପାତ୍ର? ସବୁକିଛି ଗୁମର ଖୋଲିଲେ ସିନ୍ଦୁରର ଅଧିକାରର ସିରିଏଲରେ ଅଭିନୟ କରୁଥିବା ରୋମି। ଦର୍ଶକ ବନ୍ଧୁ, ରୋମି ଆଜି ଲାଇଭ୍ ଆସି ଏମିତି କିଛି କହିଛନ୍ତି, କାହିଁକି ସେ ସିରିଏଲଟାକୁ ଛାଡ଼ିଲେ ନା ତାଙ୍କୁ ବାହାର କରିଦିଆଯାଇଛି। ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି ତାଙ୍କ ଫ୍ୟାନ୍ମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ରୋମି କ'ଣ କହିଛନ୍ତି, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖର ସହିତ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଜାଣିଥିବେ, ଇତି କହି ଆସୁଛନ୍ତି ଯେ ତାଙ୍କ ଦେହ ଅସୁସ୍ଥତା କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଏହାକୁ ସହିପାରୁନାହାନ୍ତି ସିନ୍ଦୁରର ଅଧିକାର ସିରିଏଲ ଦେଖୁଥିବା ତାଙ୍କ ଫ୍ୟାନ୍ସ ମାନେ। ତ ତାଙ୍କ ଫ୍ୟାନ୍ସ ମାନେ ଦାବି କରୁଛନ୍ତି ଯେ ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ସହ କିଛି ନା କିଛି ହୋଇଛି, ଯେଉଁଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ସବୁବେଳେ ଏମିତି ଖରାପ ମେସେଜ ଆସୁଥିବାରୁ ରୋମି କଡ଼ା ଜବାବ ଦେଇ କହିଲେ, ଇତି ତାଙ୍କ ନିଜ ତରଫରୁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି, ତାଙ୍କୁ କେହି ବି ଏହି ସିରିଏଲରୁ ବାହାର କରିନାହାନ୍ତି।